ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ହୁ ହୁ ହୋଇ କରୋନାର ସଂକ୍ରମଣ ବଢ଼ିବାରେ ଲାଗିଛି, ଯାହା ସମସ୍ତ ଜିଲ୍ଲାବାସୀଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହେବାର ଲାଗିଛି। ଜିଲ୍ଲାର ବ୍ରହ୍ମପୁର ସହରରେ ମଧ୍ୟ ପ୍ରତି ୱାର୍ଡରେ ଦିନକୁ ଦିନ ମାତ୍ରାଧିକ ସଂଖ୍ୟାରେ ଏହି ସଂକ୍ରମଣ ବଢ଼ିବାରେ ଲାଗିଛି, ଯାହା ପ୍ରଶାସନର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏହାକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ 5 ଦିନିଆ ସଟଡାଉନ ଘୋଷଣା କରିଥିଲେ ମଧ୍ୟ ଏହାର ପ୍ରଭାବ କିଛି ସନ୍ତୋଷଜନକ ମିଳିଲା ନାହିଁ। ଯାହାଫଳରେ ବ୍ରହ୍ମପୁର ମହାନଗର କର୍ତ୍ତୃପକ୍ଷ ବ୍ରହ୍ମପୁରର ସମସ୍ତ ପ୍ରବେଶ ପଥ ଅନିର୍ଦ୍ଦିଷ୍ଟ କାଳ ଯାଏ ବନ୍ଦ କରିବାର ନିଷ୍ପତ୍ତି ନେଇଛନ୍ତି। ଏହି କଟକଣା ନିୟମ ଜାରି ଥିବା ଯାଏ ବାହାରୁ କୌଣସି ଲୋକ ଆସିପାରିବେ ନାହିଁ, କେହି ସହର ବାହାରକୁ ଯାଇପାରିବେ ନାହିଁ। କେବଳ ଅତ୍ୟାବଶ୍ୟକ ସେବା ପ୍ରଦାନକାରୀଙ୍କ ନିମନ୍ତେ ଏହି କଟକଣା କୋହଳ କରାଯାଇଛି। ଏହା ସହ ଜରୁରୀ ଦୋକାନ ସକାଳ 5ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଖୋଲାଯାଇପାରିବ ବୋଲି ସୂଚନା ଦେଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ସମସ୍ତ ସୀମାପଥରେ 11 ଜଣ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ନିଗମ କର୍ତ୍ତୃପକ୍ଷଙ୍କ ଏଭଳି ନିଷ୍ପତ୍ତିକୁ ବିଳମ୍ବରେ ହେଉ ପଛେ ଉଚିତ ନିଷ୍ପତ୍ତି ବୋଲି ସହରବାସୀ ସ୍ୱାଗତ କରିଛନ୍ତି।
ଗତକାଲି ଠାରୁ ଆମେ ସକାଳ 5ରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ, ମେଡ଼ିସିନ ସପ୍, କ୍ଷୀର, ଦୁଗ୍ଧ ଇତ୍ୟାଦି ଦୋକାନ ଗୁଡ଼ାକ ଖୋଲା ରହିବ। 4ଟା ପରେ କୌଣସି ଦୋକାନ ବଜାର ଖୋଲା ରହିବନି, କେବଳ ଔଷଧ ଦୋକାନ ହିଁ ଖୋଲା ରହିବ। 4ଟା ପର୍ଯ୍ୟନ୍ତ ଆପଣମାନେ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ, ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ, ଏମର୍ଜେନ୍ସି ପାଇଁ ଏବଂ କୋଭିଡ଼ ନିୟନ୍ତ୍ରଣରେ ଏବଂ ଅତ୍ୟାବଶ୍ୟକୀୟ ସର୍ଭିସେସ୍ ସରକାରୀ ସ୍ତରରେ ଯେଉଁ ଯୋଗାଇ ଦେଉଛନ୍ତି, ସେମାନେ ହିଁ ଗମନାଗମନ କରିପାରିବେ। ଆଉ କେହି ଲୋକ ଗାଡ଼ି ବ୍ୟବହାର କରିପାରିବେ ନାହିଁ।
ଗଞ୍ଜାମ ଜିଲ୍ଲାର ସ୍ୱତନ୍ତ୍ର ପ୍ରତିନିଧି ଗଦାଧର ଶୁକ୍ଳଙ୍କ ସହିତ ଜିଲ୍ଲା ପ୍ରତିନିଧି ସଞ୍ଜୟ କୁମାର ମହାରଣାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।